ପିଠା ଦେଖ ରେ ପିଠା, କେତେ ବଡ଼ ପିଠା ସେ ଦେଖିଛ? କେତେ ବଡ଼ ପିଠା! ମୁଁ ଏରକ ପିଠା କେବେ ବି ଦେଖିନିଥିନି, ଏତେ ବଡ଼ ପିଠା।
ଭାଙ୍ଗିଯିବ, ଭାଙ୍ଗିଯିବ।
ବହୁତ ଧରିପାରିବ ତୁମେ, ରଖିଦେନି।
ବୁଟଟାକୁ କିସ କରାହବ? Grinder, grinder.
No, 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 no.
ବୁଟଟାକୁ ଗାଡି କରିଦବୁ।
ମାଛ ଭଜା ଯିବ ଦିଦି ଘରକୁ। ଭାଙ୍ଗା ହେଇଚା ରଖ, ତମର ଖାଅ। ଗୁଟା ସବୁ ପୁରେଇ ଦିଅ।
ନିଆଁଟା କେତେ ସୁନ୍ଦର! ହଁ, କି ଶାନ୍ତି।
ହଁ, ଚୁଲି, ସେ ଚୁଲି ଭିତରେ ଗୋଳି ଯାଅ।
ଗୋଳି ତ ଇଚ୍ଛା ହଉଛି, ସତ କଥା। ହାତ
ଚୁଲି ଭିତରେ କିଏ ଗୋଳିକି ରୁହେ କହ ତ? ମାଛ ବି ଖେଳୁଛି ମେଇ।
ଏଇ, ରୁହ।
ସକାଳେ ସକାଳେ ଆମର ମେଇ ମାନେ ବିଲେଇ ଚୁଲି ମୁଣ୍ଡରେ ବସିକି ମାଛ କେଳା ହଉଛି।
ଆଜି କତରୁ ମତେ ତୁମେ ମେଇ ଯଦି ନ ଡାକିବ, ଯଦି ସଞ୍ଜମଣି ଡାକିବ, ତାହେଲେ ମୁଁ ତମକୁ ଭିଡିଓ କରିତେ ଦେବି।
ହଉ ରେ, ଠିକ ଅଛି। ବୋଉ ମନ ରହିଲା ବୋଉ।
ସମସ୍ତ ଆଗରୁ।
ହଁ।
ହେଲା।
ହଁ।
ହଉ।
ବୋଉ, ଠିକ ଅଛି।
ପେଷ୍ଟିଟା ମୋର ଯିବନି।
ହଉ, ଦେଖିବା।
କାହାର ଯିବ ଦେଖିବା।
କାହା ପେଷ୍ଟିଜ ଲିକ୍ ହଉଛି ଦେଖିବା।
ଦେଖିବା।
ମୁଁ ମୋ ପେଷ୍ଟିଜ ମୁଁ ପେଚ୍ ମାରିଦେବି। ଦେଖିବା କାହା ପେଷ୍ଟିଜ ଲିକ୍ ହଉଛି। ତ ନମସ୍କାର, ଜୟ ଜଗନ୍ନାଥ। ତ କାଲି ତ ଭିଡ଼ିଓରେ ଦେଖିଥିଲେ କି ଘରେ ଆମର ହେଇଥିଲା ପୋଡ଼ ପିଠା ଦିଦି ଘରକୁ ଯିବା ପାଇଁ। କିନ୍ତୁ କାଲି ଯେମିତି କି କଡ଼େଇରେ ରଖିକିରି ପୋଡ଼ ପିଠା ଉପରେ ସବୁ ନିଆଁ ଦିଆ ହେଇକି ଥିଲା, ସେମିତି ଅଛି, ତାକୁ କାଢ଼ା ହେଇନାହିଁ। ବର୍ତ୍ତମାନ ତାକୁ କାଢ଼ା ହେବ, ଦେଖା ହେବ କେମିତି ହେଇଛି। ତାପରେ ଆମ ଘର ପାଇଁ କିଛି ରହିବ ଆଉ ଦିଦି ଘର ପାଇଁ ଯିବ। ତାପରେ ଅଳ୍ପ କିଛି ସକାଳୁ ସକାଳୁ ବାପା ଯାଇକିରି ମାଛ ବି ନେଇ ଆଇଲେଣି। ଏ ମାଛ ବି ସନ୍ତୁଳିଆ ହେଇକି ଯିବ ଦିଦି ଘରକୁ। ହେଲା, ସେ ପିଠାଟା କାଢ଼ିବନି?
କାଢିବା, ଏଟା ସରୁ, ଏଟା ସରିଗଲା, ସରି ସରି।
ଆଚ୍ଛା, ତ ଏଇ ମାଛ ଗୁଡ଼ାକୁ ତ ଜାଣିଛନ୍ତି, ଆମର ଏପଟେ ଶଙ୍କା ବୋଲି କୁହନ୍ତି। ଏଇ ମାଛ ଗୁଡ଼ାକୁ, ଚୁନା ମାଛ ଗୁଡ଼ାକୁ ଖାଇବା ପାଇଁ ଦିଦି ଭଲ ପାଏ, ସେଇଥିପାଇଁ ବାପା ନେଇଯାଇଛନ୍ତି। ସବୁ ଜିନିଷ ଯିବ ତା ଘରକୁ, କିନ୍ତୁ ଗୋଟେ ଜିନିଷ ଦବନି ତମର, ମୁଁ ଜାଣିଛି।
କିସରେ?
ଏଇ ଜିନିଷଟା।
ଏଇଟା କି ଯାଇ ତ?
ମାଛ ଅନ୍ତ।
ମାଛ ଅନ୍ତଟା ଯାଇ।
ଦେଖିବୁ, ତାକୁ କହିଥିଲେ ସିଏ ତ କହନ୍ତା ହଁ ସେଇଟା ଘିନିଏ।
କହନ୍ତା ସେଇଆକୁ ନେ।
ମାଛ ନେଇ ନା ସେଇଆକୁ ନେ।
ଫାଇନାଲି ଏବେ ଆସିଗଲା ପୋଡ଼ ପିଠା। ପୁରା ଏକଦମ ନିଆଁ ଗୁଡ଼ାକୁ ପାଉଁଶ ହେଇଯାଇଛି ନା?
ଚୁଲି ବସିଦବ, ଚୁଲି।
ଚୁଲ।
ହଁ, ଚୁଲିରେ ବସିଦିଅ, ଭଲ ହବ। ହଁ, ଆଉ ଜଣେ ବି ଚାଲି ଆଇଲେ। ଆଉ ଜଣଙ୍କର ପାଠ ପଢ଼ା ଚାଲିଥିଲା, ସିଏ ବି ଚାଲି ଆଇଲେ ଦେଖିବା ପାଇଁ। ସେ ଚୁଲି ମୁହଁକୁ କାଢ଼ି ପକେଇଥାନ୍ତା, ଚୁଲିକୁ ପଡ଼େଇଥାନ୍ତା।
ଚୁଲିରେ ଆଉ ପଡିବନି।
ଆଚ୍ଛା, ଚୁଲି ଆଉ ଦିଆହବନି।
ଏଇରେ, ତଳେ ନିଆଁ, ଉପରେ ନିଆଁ, ମଝିରେ ବଇଛି ବୁଢା ନିଆଁ, ତାକୁ ଉଠାମିଆ ହେଲା।
କହିଲା ମଝିରେ ବଇଛି ବୁଢ଼ା ନିଆଁ।
ବୁଢା ଭୂୟାଁ, ମୋ ବୁଢା ନିଆଁ ଭାରି।
ପୁରା ଏକଦମ କେତେ ବଡ଼ ପିଠାଟା ହେଇଛି ଦେଖିପାରୁଥିବେ। ଉପରେ ଆହୁରି ବହୁତ ପାଉଁଶ ଲାଗିଛି।
ଓ, ଏଟା ଉଲ୍ଟି ଦେମି, ତାହେଲେ ପାଉଁଶଟା ତଳେ ପଡିଯିବ। ଉଲ୍ଟି ଦେମି ତ?
ବଢ଼ିଆ ପ୍ଲାନ୍ ତ। ହଁ, ହେଇଛି ତ।
ଏଇ ଛୁଆ ଛୁଆକୁ ତାର କିସ କହିବୁ ତାଙ୍କ ଦରକାର।
ହେଇଛି ନା? ହଁ, ଆହୁରି ପାଉଁଶ ଅଛି।
ସେ ଆଉ ତା ପତ୍ର ସବୁ ଅଛି।
ପିଢ଼ା ଠୁକ, ପିଢ଼ା ଠୁକ।
ହଁ, ଏବେ ପତ୍ର ଖୋଲା ହବ। ପୁରା କେତେ ବଡ଼ ପିଠାଟା!
ହଁ।
ଏତେ ବଡ଼ ପିଠା ଆମର ଆଗରୁ କେବେ ହେଇନି।
ନା।
ଆମର ହେଇଛି, କିନ୍ତୁ ଛୋଟିଆ ଛୋଟିଆ ହଉଥିଲା।
ଆମର ଦିଦିର ଆମର ଦି ଜଣଙ୍କର ହେଲା।
ହଁ, ସେଇଥିପାଇଁ ଟିକେ ବଡ଼ ହେଇଗଲା।
ପତ୍ର ଚଢି।
ହଁ, କଡ଼େଇଟା ଯେତିକି ବଡ଼ ସେଇ ହିସାବରେ ହେଇଛି। ଆଉ ତ ଇଏ ହେଉଛି ପୁରା ଦେଶୀ ପୋଡ଼ ପିଠା। ଉପରେ ଦେଖିପାରୁଥିବେ କେମିତି ହେଇଛି। ଏବେ ତଳେ ଦେଖିବା କେମିତି ହେଇଛି। ଉପରେ ତ ହାଲକା ଟିକେ ପୁଡ଼ିଛି, ସେମିତି ପୁଡ଼େ ନା? ତଳ ପଟେ
କେତେ ଦିଆ ହେଲା ତ।
ତଳ ପଟେ ଜମା ପୁଡ଼ିନି ନା?
ନା।
ତଳ ପଟେ ଏକଦମ ପୁରା ସାଧା ଅଛି।
ଏ ପିଠା ଦେଖ ରେ ପିଠା, କେତେ ବଡ଼ ପିଠା ସେ ଦେଖିଛ? କେତେ ବଡ଼ ପିଠା! ମୁଁ ଏରକ ପିଠା କେବେ ବି ଦେଖିନିଥିନି, ଏତେ ବଡ଼ ପିଠା।
ଭାଙ୍ଗିଯିବ, ଭାଙ୍ଗିଯିବ।
ବହୁତ ଧରିପାରିବ ତୁମେ, ରଖିଦେନି।
ଧରିପାରିବିନି।
ସିଆଡ଼େ ତଳେ ରଖିଦେଲା କୁଲା ଚାହା।
ମୁଣ୍ଡେଇ ଦେବି।
ଏଟା ଓଜନ କେତେ ହବ? ଏ ଭାଙ୍ଗିଯିବ, ଭାଙ୍ଗିଯିବ, ରଖ। ତ ପିଠା ତ କେମିତି ହେଇଛି ସେଇଟା ତ ଦେଖିଲେ। ବର୍ତ୍ତମାନ ତାକୁ କାଟିବା, ମାନେ ଯେତିକି ଆମ ଘରେ ରହିବ ଆଉ ଯେତିକି ଦିଦି ଘରକୁ ଯିବ ତା ପାଇଁକି କାଟା ହେବ। ତ ପିଠାଟା ଏତେ ବଡ଼ ହେଇଛି ଯାହାକି ଏକା ସଞ୍ଜୁ କାଟି ପାରୁନାହାନ୍ତି, ବାପା ବି ଧରୁଛନ୍ତି ସାଙ୍ଗରେ। କାଟି ହେଉଛି ତ?
ତଳେ ତଳେ ଲଗେଇବନି।
କୁଲା କୁଲା ତଳକୁ କରିଦବ।
ବାସ୍, ଏବେ ହେଇଗଲା। ଏବେ ଦେଖିବା ଭିତରେ କେମିତି ହେଇଛି। ଦେଖିପାରୁଥିବେ।
ଠିକ ଅଛି।
ଏଇ ବଡ଼ ଫାଳଟା ଯିବ ଦିଦି ଘରକୁ, ସେଇଥିପାଇଁ ସେଇଟା ଗୋଟେ ଜରି ଭିତରେ ପୁରେଇ ଦିଆହେଲା। ଆମର ବୋଉ ଏତିକି ରଖିଲୁ। ହଉ ରେ ବୋଉ, ତୋ ଝିଅ ବୋଲିକି ବେଶିକି ଦେଇଦେଲୁ। ହଉ ରେ।
ଆମ ତ ବାଡ଼ରେ ନାଉଙ୍କା ଅଛି, ଆଉ ଗୋଟେ ତିଆରି କରି ପରେ ଖାଇଦବ କିଛି ଭାଇ।
ନା ନା।
ଆଉ କଟି ପୁଡ଼ିଆ ଭଲ ପଡ଼ା ଟାଣିବ ଆଜ୍ଞା।
ଏବେ ଆରମ୍ଭ ହେଇଗଲା ମାଛ ସନ୍ତୁଳା। ମେଇ ନା ମେଇ ଡାକିମି, ହଁ, ମୁଁ ଭୁଲି ଯାଇଥିଲି। ଜଣେ ମେଇ ଚୁଲି ମୁଣ୍ଡରେ ବସିକିରି ମାଛ ସନ୍ତୁଳୁଛି। କୁଙ୍କୁଡ଼ି କୁଙ୍କୁଡ଼ି ମେଇ ତ।
ମାନେ ଏକା ତାଟିଆ ଘିନିକି ଏକା ହେଇଛି ତ ପାଠ ପଢା ସରିଯାଇଛି।
ପାଠ ପଢା ସରିଲା ପରେ ମୋ ମାଛ ନାହିଁ, ଅଧେ ନାହିଁ, ସନ୍ତୁଳି ସାରିଲୁଣି।
ମୋଟା ମାଛ।
ଏ ପେଶି ପାଇଁ ଆଇଥିଲା।
ଆମ ଘର ପାଇଁ ବି ଆଇଛି।
ତାକୁ ଗୋଟେ ମାଛ ଦେଲେ ମାନେ ମତେ ବି ଦିଅ।
କେନେ ପେଶିର ପାଇଁ ଆଇଛି ପରା, ମୁଁ କହୁନ।
ମୋ ଦିଦିର ପାଇଁ ଆଇଛି, ମୋର ଖାମି।
ତା ପେଶିର ନୁହେଁ, ତୁମ ଦିଦିର ଖାଲି।
ଏ ଛୁଆ, ଆଜି କତରୁ ନା ମେଇ ମା ମେଇ ମା ଡାକିବ। କେଟ୍ ମା। ହଁ ତ, ହଁ ତ।
ଏ ତାତଲା ଚଟୁ ଠିକ ନେମି, ପଳାଅ।
ଏ ବାବାରେ ବାବାରେ, ତାତଲା ଚଟୁ। ତାପରେ ବର୍ତ୍ତମାନ ଏପଟେ ବାପା କାଟୁଛନ୍ତି ଲାଉ। ଦିଦି ଘରକୁ ଗୋଟେ ଲାଉ ବି ଯିବ। ଏଇଟା ଯେ କାଟା ହେଇଛି, ଏଇଟା ଯିବନି ତ?
ଏଟା ସେ ଲୋକ ନେବେ, ମିସ୍ତ୍ରୀ।
ଆଚ୍ଛା, ତାହେଲେ ଏଇଟା ଦିଦି ଘର ପାଇଁ ଗୋଟେ କଷିକି ଯିବ ଆଉ।
ହଁ।
କେନ୍ ତା ଦାନ୍ତ ନାହିଁ ତ ଝିଅ ଖାଇପାରିବନି।
ରଖିବ ଏମିତି କେତେ ଦିନ କାଳ।
କେତେ ଦିନ କାଳ ରଖିବ ମାନେ କଷିଆ ରଖିବ, କଷିଆ ରହିବନି।
ହଁ, ଇଏ ରଖିବ।
ଏଇଟା ପୁରା କଷି। ଏଇଟା କେତେ ବଡ଼ ହେଇଥାନ୍ତା ଜାଣୁ? ଏଇଟା ବହୁତ ବଡ଼ ହେଇଥାନ୍ତା।
ରଖିଦେବ।
ତାପରେ ବର୍ତ୍ତମାନ ମାଛ ଭଜା ଯିବ ଦିଦି ଘରକୁ। ସବୁ ଦେଇଦେବ ଜାଣ।
ଟିକେ ରହିବ, ଏ ଭାଙ୍ଗା ଚାଲିବ।
ହଁ, ସେଇ ଭାଙ୍ଗା ହେଇଚା ରଖ, ତମର ଖାଅ। ଗୋଟା ସବୁ ପୁରେଇ ଦିଅ ସେଠି ତ, ମୁଁ ଭଲ ଭଲ ଖାଇମି ଆଉ।
ଖାଅ।
ଆହୁରି ରହିଗଲା।
ଆଉ ତୁ ଘରେ ରହିବନି ତ, ଖାବନି ତ?
ନା, ଖାଇତେ ହେବନି ଘର।
ଅଧିକା କଥା।
ତମର ଯେ ମାଛ ଅନ୍ତ ରଖିଛ, ମୁଁ ଆଣି ଦେଇକି ଯିମି।
ଆଣି ଦେଇକି ଯିବେ।
ତମର ଯେ ମାଛ ଅନ୍ତ ରଖିଛ, ସେଗୁଡ଼ା ଖାଇଦେବ ହେଲା।
ହଁ, ସେଇଗୁଡ଼ା ଖାଇଦିଅ।
ସେ କହୁଛି ଭଲ।
ହଁ, ସେଇଆକୁ ଖାଇଦିଅ ଆମର ଅନ୍ତ ହେଲେ ଭଲ।
ତ ଏବେ ମୁଁ ବାହାରି ପଡ଼ିଲିଣି ଦିଦି ଘରକୁ ଯିବା ପାଇଁ। ଜଣକୁ ଅପେକ୍ଷା କରୁଛି ହେଲା। ଜଣେ ଅପେକ୍ଷା ମାନେ ମୁଁ ଏକା ଯିବିନି, ମୋର ଆଉ ଜଣେ ସାଙ୍ଗ ଯିବ, ଆମେ ଦିହେଁ ମିଶିକିରି ଯିବୁ। ତ ଏବେ ସାଇ ଆଉ କିଛି ଛୁଆ, ଛୋଟିଆ ଛୋଟିଆ ଛୁଆମାନେ ମିଶିକି ଏଠି ଗୁଡ଼ି ଉଡ଼ଉଛନ୍ତି, ଟିକେ ଦେଖିବା ହେଲା। ଶୀତ ଦିନିଆ ମ୍ୟାକ୍ସିମମ୍ ଏବେ ଆସିଗଲା ଜାନୁଆରୀ, ଗୁଡ଼ି ଉଡ଼ା ଟାଇମ୍। ଏଇଠି ଦେଖିପାରୁଥିବେ, ଛୋଟିଆ ଛୋଟିଆ ପିଲାଙ୍କ ସହ ସାଇ ବି ଆସିଛି ଗୁଡ଼ି ଉଡ଼ିବା ପାଇଁ। ତମ ଗୁଡ଼ି କାଇଁ ରେ? ଏଇ ଗୁଡ଼ିଟା ଦେଖିପାରୁଥିବେ। ଏ ଗୁଡ଼ିର ନାଞ୍ଜ କାଇଁ? ଏ ନାଞ୍ଜ ଖାଣ୍ଡିଆ ଗୁଡ଼ି। ହଁ, ତୋ ଗୁଡ଼ି ଏଟା ନା ବହୁତ ଦୂରରେ, କେତେ ଦୂରରେ ଗୁଡ଼ି ଉଡୁଛି ଦେଖିପାରୁଥିବେ। କ୍ଲିୟର ବି ଦେଖାଯାଉନି ଜୁମ୍ କଲାକୁ ବି। ଏ ତାକୁ ଟିକେ ଗୁଡ଼ି ଉଡ଼େଇ ଦିଅ ଦେଇକି, କିଏ ଗୋଟେ ଧର ତ ଦେଖି। ଛାଡ଼ିବନି। ହଁ, ଏଇଟା ମୁଣ୍ଡିକି ବହିବୁ, ଏଟା ମୁଣ୍ଡି ପାରିବୁ ତ?
କେଠି କେଠି କେନ ମୁଣ୍ଡିବି?
ମଥାର କେହି ମୁଣ୍ଡି।
ହାତରେ ମୁଣ୍ଡିବି ନାକି?
ମଥାର ମୁଣ୍ଡା ମୋର ଚଲିବା ଦାୟିତ୍ୱ, ଗାଡ଼ି ଚଲିବି ଖାଲି ବାସ୍। ତ ୟାରି ପାଇଁ କି ବର୍ତ୍ତମାନ ସୁଦ୍ଧା ଅପେକ୍ଷା ଥିଲା ହେଲା, ସେଇ ଯିବ ସାଙ୍ଗରେ। ଖାଲିଟା କହୁଛି ବୁଝୁନୁ।
ବାହୁବଲି।
କେତେ ବଳ ଅଛି।
ବାହୁବଲି।
ହଁ।
ତ ଆଉ ରାସ୍ତାରେ ବେଶୀ କିଛି ଦେଖେଇବାନି, ଫଟାଫଟ ଯିବା। ସିମୁଳିଆ ମାର୍କେଟରୁ ଆହୁରି ମାଛ ନେଇକି ଦିଦି ଘରକୁ ଯିବାର ଅଛି। ତ ବହୁତ ଲେଟ୍ ହେଇଗଲାଣି ହେଲା, ଏବେ 10:30 ହେଇଗଲାଣି। ତା ଘର ଧରୁ ଧରୁ 11:30 ହେଇଯିବ, ଗୋଟେ ଘଣ୍ଟା ଲାଗିଯିବ।
ହଁ, ପଳାଅ, କିନ୍ତୁ ମୋବାଇଲ ନିଅନି, ମୋବାଇଲଟା ଥାଉ।
କେରକ ହେଇଛି କହ।
କହିଛି ମୁଁ ଆଉ ଖାଇ ନାହିଁ, ଜାଣିବି କେତେ।
ମୁଣ୍ଡା ସାବୁନ ଭଳିଆ ହେଇଛି।
ମୁଣ୍ଡା ସାବୁନ।
ଲୁଗା କାଚିବା।
ହଁ।
ନାଇଁ ସଚୁଆ।
କପଡ଼ା କାଚା ସାବୁନ ପୁରୁଣା ଆଗରୁ ଯେମିତି ଥିଲାନି, ହଁ, ଏଇଭଳିଆ ଟିକେ ଦିଶୁଥାଏ ସେ, ସେଇଥିପାଇଁ କହୁଛି। ମାନେ ତଳ ପଟଟା ଠିକ ହେଇଛି, ସେଟା ତଳ ନୁହଁ, ସେଟା ଉପର ପଟ।
ଏଇଟା।
ଏଇଟା ତଳ ପଟ।
ହଁ, ଏଇଟା ଆଉ ଟିକେ।
ତଳ ପଟଟା ଆଉ ଟିକେ ହେଇଥାନ୍ତା, ଟିକେ ହେଇନି ଆଉ।
ନିଆଁ ଖାଇଥାନ୍ତା।
ତ ଘର ପାଖରେ ମୁଁ ତ ପିଠା କାଟିବାଟା ଦେଖିନଥିନି, ଭିତରେ କେମିତିଆ ଦେଖାହେଉଛି ଏଇଠି ଦେଖିକି ଜାଣିପାରୁଥିବେ ପିଠାଟା କିଭଳିଆ ହେଇଛି। ଇଏ ତାକୁ ଏକଦମ ପୁରା ପିସ୍ ପିସ୍ କରିକି କାଟୁଛି, ଭଲ କି ସାଇଜ୍ କରିକି।
ପିସ୍ କରିଦେଲେ ଭଲ ନା। ଏଇଟା ଟିକେ ନରମ ହେଇଗଲା।
ହଁ, ଆଉ ଟିକେ ଟାଣ ହେଇଥାନ୍ତା। ତ ଏବେ ଫାଇନାଲି ଦିଦି ଘରେ ପହଞ୍ଚି ଯାଇଛେ। ଆଉ ମାନେ ରାସ୍ତାରେ ଆଉ କିଛି ଭିଡ଼ିଓ ବନେଇ ହେଲାନି ହେଲା, କାହିଁକିନା ଗୋଟେ ବ୍ୟାଗ୍ ଥିଲା, ପୁଣି ସିଲିଣ୍ଡର ଥିଲା। ଆଉ ଦିଦି ଘରେ ଆଜି ଭେଣେଇ ନାହାନ୍ତି, ଭେଣେଇ ଯାଇଛନ୍ତି କାମକୁ। ସିଏ ଆସୁ ଆସୁ ଖରାବେଳେ ମାନେ ଟିକେ ଲେଟ୍ ହେବ, ଦିନ 2ଟା 3ଟା ହେଇଯିବ। ଆଉ ଭଣଜା ବାପୁନୁ ବି ନାହିଁ, ନନ୍ଦିନୀ ଅଛି ଏଇଠି କେଉଁଠି, ଘରେ ଏବେ ନାହିଁ, କୁଆଡ଼େ ଯାଇଛି ବୋଧେ। ବାପୁନୁ ନାହିଁ, ବାପୁନୁ ଧାନ କାଟା ମେସିନ୍ରେ ଯାଇଛି ଧାନ କାଟିବା ପାଇଁ। ହଁ, କିସ କହିଲୁ? ଇଏ ଏତେ କିଏ କହିବା ପିଠାଟା ଆଇଲା ତୋ ପାଇଁ।
ହଁ ଯେ, ମୁଁ ଖାଇମି, ତୁ ଚାଲେ ତ
ଏ ତୁ ଖା।
ନା, ତୁ ବି ଟିକେ ବସିଯା।
ତୁ ଖା, ମୁଁ ଘରେ ଖାଇଛି।
ମୁଁ ଟିକେ ମିଠା କରିଦେ ଆଉ ଦିଦି।
ଉଠେ ଉଠେ ଉଠେ।
ବେ, ତୋ ବୋଉ କହିବ ମୁଁ ଯାଇଥିନି ଝିଅ ପାଇଁ, ତୁ ଖାଇଲୁ କେନେ?
ଉଠିଆ ଏଠିକି ବୁଝିଲୁ।
ହଁ, ତୁ ଏତିକି ଖାଇଦେ, ତୁ ଏଠି ବସି ଖାଉତା, ମୁଁ ଗୋଟେ ଉଠି ନେଇଗନି। ସେପଟେ ଦିଦି ମାଛ ଖେଳିବା ଆରମ୍ଭ କରିସାରିଲାଣି। ମୁଁ ମାର୍କେଟରୁ କି ମାଛ ନେଇଯାଇଛି ସେଇଟା ଦେଖଉଛି ହେଲା। ଓ ଯା ଯା, ମୁଁ ଆଗେ ଅଇଁଠା କରିଦେଇଛି।
ହଉ।
ତୁ ଟିକେ ଖା।
ନା, ତ ଅଇଁଠା ପିଠା ଖାମି।
ହଁ, ଖା ଟିକେ, ତୁ ଟିକେ ଖା।
ଛୁଆ ନୁହେଁ, ମୁଁ ଖାଇବିନି।
ଯା ଯା, ଟିକେ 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 ଟିକେ। ମୋ ଅଇଁଠା ଖାଇଦେଲା ରେ।
ଭଲ ଲାଗୁନି କେନେ ତୋର ପିଠା?
ଭଲ ଲାଗୁନି?
ନା।
ତୋ ବୋଉକୁ କହିବୁ, ମତେ ନୁହେଁ।
ତୁ ଏମିତି
ତ ମାର୍କେଟରୁ ମୁଁ ଏଇ ମାଛଟା ନେଇଯାଇଛି। ଏଇ ଆସିଗଲା ରେ।
ବେଶୀ ନୁହେଁ, ମାତ୍ର ଟଙ୍କେ।
କାହାର ଯାଇଥିଲୁ?
ମାଛ ଓଜନ କେତେ?
ହଁ, ଗୁଜନ ଯେତେ ହେଲା ତୋର ହେଲା କିସ?
ନା, ଚା ପଡ଼ିଦେବେ ମତେ ସଡ଼କ।
ଗୁଜନ ଯେତେ ହେଲା କିସ ହେଲା? ତାର କି ଧୂଳି ଉଡୁଛି ନନ୍ଦିନୀ, ଏ ଧୂଳି କେନେ?
ଲୋକର ବିଡ଼ା ପିଟୁଛି।
ମାନେ ତାଙ୍କର ଏଇଠି ଆର ପଟରେ ଯାହାଙ୍କ ଘର, ତାଙ୍କର ସେଠି ବିଡ଼ା ପିଟା ହଉଛି ହେଲା। ଖାଲି ଗୁଣ୍ଡି ଉଡୁଛି ଆଉ।
ପଳେଇ ଆସ।
କାହାର ଯିବୁ?
ଯିବିନି କେନ, ଯାଇ ତ ପାରିବିନି, ତମ ଘରେ ତ ଯାଇହବନି।
କହିଲୁ, କିସ କହିଲୁ?
ସିଏ ବେପାର କଥା ମତେ କହିବୁନି।
କି ବେପାର? କି ବେପାର?
ପଇସା କେତେ କହୁଛି?
ମାଛଟା ମତେ ମାଗଣା ଦେଲା ଦୋକାନ।
ହଁ, ତ ଇଏ ଥିଲା।
ହଁ ବେ।
ତୋ ଶଳା ଥିଲା।
ମୋ ଶଳା? ମୋ ଶଳା ମାଛ ଦୋକାନୀ କରୁଛି ତ।
କରିଥିବ, ମୁଁ ଜାଣିନି ନା, କେତେ ପଇସା କହ।
ତୁ ତ ଖାଇବା କଥା ଖାଇବୁ।
କଥା ନା ପିଟି ପୁଟା ଦେମି।
ପିଟି ଦେବୁ, ପିଟା ଦେଖି।
ଆମ ଘର।
ତ ମା ମତେ ପିଟିବ, ଦେଖିବୁ ଭାଇ।
ହଁ, ମୁଁ ଦେଖୁଛି।
କେହି ନାହିଁ ଦିଅର, ମୁଁ କହିଲି ଛୁଆ ହେଇଛି ମାଛ।
ତୁ ସାଥିରେ ପିଟିବାରୁ ପିଟ ତ ଭାଇ ଟିକେ ପିଟୁଛୁ ଦେଖ।
ହଁ, ସେ ଦେଖିବ, ତୁ ପିଟ, ସେ ଦେଖିବ। କାହାର ଯାଇଥିଲ ମାଉସୀ? ଧାନ।
ଛାଡ଼ିକି ଯାଇ।
ଏ ମାଉସୀ ନୁଗା କାନିର ଧାନ କୁଡ଼ିକି ଘିନିଉଥିଲେ।
ଏଇଠି କାଢିବ, ଚାଲି ଆସ।
ବେ, ଧାନ ଘିନିଉଥିଲେ, ତାଙ୍କର ଗୋଳି ପଡିଛି। ତ ଦିଦିର ଏବେ ମାଛ କାଟିବା ସରିଲା। ଏବେ ମାଛ ସିଏ ତ ରୋଷେଇ କରିବ, କିନ୍ତୁ ୟା ପୂର୍ବରୁ ଆହୁରି 2ଟା ଆଇଟମ୍ ନା?
ନା, ଗୋଟେ କରିସାରିଛି।
ଗୋଟେ, ଆହୁରି ଗୋଟେ ଆଇଟମ୍ ଆମେ ଆସିବା ଭିତରେ ନାଇଁ ସେ ରେଡି କରିସାରିଲାଣି। ତ ଏବେ ଖାଲି, ଏବେ ଆଉ କେତେଟା ଆଇଟମ୍ ହବ?
ଆଉ ଗୋଟେ ମାଛ ଝୋଳ କରିବା, ସରିଗଲା।
ମାଛ ଅନ୍ତ?
ଅନ୍ତ କିଛି କରିବି, ଗେରା କରିବି।
ତାକୁ ଖାଲି ଭାଜି ଦେବୁ।
ଆଉ ଖାଲି ପିଆଜ।
ହଉ ଦିଦି, ଆଉ ଏ 2ଟା ପିସ୍ ରହିଗଲା, ଏଇଠି ତୁ ବସି ବସି ଖାଇଦେ।
ନା, ମୁଁ ଆଉ ଠିଆ ହେଇ ଖାଇମି ନା ତ ଶୋଇ ଖାଇ, ମୁଁ ବସିକି
ଶୋଇ ପଡ, ଶୋଇକି ଖା। ବସିକି ଖାଇନେ ନଈବାଲି ସରିଯିବ, ଶୋଇ ପଡ।
ସରୁ।
ଆଉ ତୁ ତ ଏବେ ଯାଇକି ଯୋଉ ଧାନ ପିଟା ହଉଥିଲା, ଏବେ ତାଙ୍କର ସରିଯାଇଛି। ଆଉ ଏବେ ଦେଖିପାରୁଥିବେ, ସେମିତି ଆଉ ଧୂଳି କିଛି ଉଡ଼ୁନି। ସରିଯିବା ପରେ ଏକଦମ ପୁରା ପରିଷ୍କାର ହେଇଗଲା। ଏବେ ଚା ଏ ଭୁଟୁ ଭୁଟି ଉପରେ କେତେ କଚରା ପୁରା। ଏଇ କଚରା ଗୁଡ଼ାକୁ ଏଇ ଦେଖିପାରୁଥିବେ କେତେ କଚରା, ଏଇଗୁଡ଼ାକୁ ସବୁ ଉଡ଼ୁଥିଲା। ଯା ଏ ଯା, ଗୋଟା ଦୁନିଆ ଝାଟିବୁ, ସବୁ ଝାଟ ଚାରିଆଡ଼େ। ସେ ଗଛ ଉପରେ ଚାରିଆଡ଼େ, ତ ଉପରେ ଗୋଟା ପଡ଼ିଲା। ଏ ଦିଦି, ଏଇନ କିସ ଅଛି ରେ?
ବେ, ଗୋଟେ ଚେଙ୍ଗ ଅଛି।
ଚେଙ୍ଗ?
ମାଛ ଅଛି ନେଇକି ଖାଲି ଖାଲି ଦିଆହବ।
ଚେଙ୍ଗ ମାଛ ଅଛି?
ହଁ, ସେ ତାର ବଞ୍ଚିଛି।
ଖୋଲା ଦେଖି କେତେ ବଡ଼?
ପୋଡ଼ିଯିବ ର।
ତାର ଏଠି ପଡ଼ିଗଲାଣି। ଏଟା ଏଇଠି ଏଇ ବାଟେ ଖୋଲା ହବ ତ?
ଦେ, କେତେ ଆଠି ଗୋଟେ କେତେ ମାରା ହେଇଛି।
ବାବା, କେତେ ଜାଗା ଗଣ୍ଠି ମାରିଛି ଗୋଟେ ଚେଙ୍ଗ ମାଛ ପାଇଁ।
ଆଉ ପଳେଇଯିବ, ତୁ ଜାଣୁ କିସ ଭାଇ?
ଏ ପଳିଯିବ ନା? ଏ ଧରିଥିଲା କିଏ ମାଛଟା?
ଏ ବୁଲୁଲା ଏଇଠି ଉଠି ଆସିଲା।
ବୁଲୁଥିଲା ମାଛ, ବୁଲୁଥିବା ମାଛକୁ ଧରି ନେଇଛନ୍ତି। ଦେଖିବା ଏଥିରେ କି ମାଛ ଅଛି।
କତୁରୁ ଅଛି।
କାଇଁ ରେ, ଦୁଶୁନି।
ଯେ ମରିଗଲା।
ଏ ମାଛ ଦୁଶୁନି। ହଁ, ଗୋଟେ ଚେଙ୍ଗ ମାଛ ଅଛି, ଅଛି, ଅଛି।
କେତେ ଦିନ।
ଏ ଦେଖିପାରୁଥିବେ, ଗୋଟେ ମାଛ ଦେଖା ହଉଛି। ସେଇ ମାଛଟାକୁ ୟା ଭିତରେ ବେ ଅଳ୍ପ ଟିକେ ନାଖରୁ, ବେଶୀ ବଡ଼ ନୁହେଁ।
ଅଛି।
ଏ ମାଛ ଖୋଲିଲା ବେଳକୁ ଇଏ ପାଖକୁ ପଳେଇଲାଣି। ହଁ, ୟାକୁ ବାନ୍ଧିଦେବୁ। ମୁଁ ଏମିତି ରଖିଦେନି, ବାନ୍ଧିଦେବୁ। ଓ।
ଦବନି ସେ
ଏ ନନ୍ଦୁ, ଏ ତୋ ପାଇଁ ଦହିବରା ହେଇଥିଲା ନାଇଁ, ପୁରା ବରଫ ହେଇଯିବଣି, ଖାଇଦେ।
ବରଫ ହେଲେ ବି ଖିଆ ହବ।
ତା ଝାଟିବାରେ ବ୍ୟସ୍ତ।
ଘରଟାରୁ ବାହାରୁଛି କି ଦେଖ ତ।
ପୁରା ଖଳା ବାରଣ୍ଡା ଚାରିଆଡ଼େ ସବୁ ଝାଟି ଆସିକି ଶେଷରେ ଘର ଭିତରେ ବି ଝାଟୁଛି। ଓ ଖାଇଦେ, ଖାଇଦେ, ଦହିବରାଟା ଖାଇଦେ। ଏ ମାଉସୀ ତାର ବଢିଆ କାର୍ଡ ଯାଉଛନ୍ତି, ମୁଠେ ମୁଠେ ଧାନ କୁଡ଼ିକି ନେଉଛନ୍ତି ଜାଣୁ।
ନା, ସେତେବେଳେ ଯେ ଘିନିଥିଲି ପଡ଼ିଥିଲା।
ଓ, ସେଇ ଧାନ ଯାଇକି ଆବେଳେ କୁଡ଼ିକି ନେଇଲ। ଏ କୁଡ଼ା ଧାନ ଗୁଡ଼ା କାଡୁ ଘିନିଉଛ? ଏ ଗୁଟୁ ଗୁଟିକା ଧାନ ବି କୁଡ଼ିକି ନେଉଛନ୍ତି।
ଲୁଗା ନଉଟିତେ ଯାଇଲେ ମାଡ଼େ।
ଇଏ ନାହିଁ, ତା ପୋଖରୀରେ ନାହିଁ, ଜଳ ଛାଡ଼ି ସାରିଲାଣି।
ଏଟା ପୋଖରୀ।
ହଁ, ଏଇଟା ପୋଖରୀ, ଏଇଗୁଡ଼ାକ ହଉଛି ଜଳ। ହେଲା ବର୍ତ୍ତମାନ ହଁ, ଏ ତୁ ସେଇ ଆଉ ପିଠା ଖାଉଛୁ, ଏ ଦହିବରା ଯେ ଖରାପ ହେଇଯିବ, ଖାଇଦେ।
ଭିତରେ ଅଛି ଫଳ। ଖାଇବନି।
ଆଉ
ଭାତ ମା ଖାଇସାନି ବିକାଳା ତାର ବଇବ ଖାଇବ।
ଓ, ଭାତ ଖାଇଛ ନା ବିକାଳା ଖାଇବୁ? ବଡ ଚାଲୁ ଅଛୁ। ଆଉ ତୁ ଆ ବେଳେ କିସ ରୋଷେଇ କଲୁ କି?
ଆଉ ତ କିଛି
ଖାଲି ଛୁଙ୍କ ପକଉଛି ତ ମା, ଟିକେ ବସି ପାରୁନି ଦେଖୁଛୁ।
ବସି ପଡ ଏଇଠି ଚଟିଆର।
ନା, ମୁଁ ବଇବିନି। ସେ କିସ ରାନ୍ଧୁଛି ଏଇଟା ମୁଁ ଟିକେ ଦେଖିଦିଏ।
ଏଟା କିଛି ରାନ୍ଧିନି, ଏଟା ଖାଲି ଗୋଟେ ଭାଜା।
ଓ, ସେଇ ମାଛ ଅନ୍ତଟାକୁ ଭାଜୁଛୁ, ପକିଦବ କହୁଥିଲା ତ ମା, ଦେଖିଲୁ ଦେଖିଲୁ।
କିଏ କହିଲା ପକିଦେମି?
ତୁଇ କହୁଥିଲୁ।
ଖରାପ କି?
ହଁ।
କି ତ କେହି ପକିଦିଏ? ହଁ।
ମାଛ ଝୋଳଟା ରେଡି ହେଇଯାଇଛି। ମାଛ ଝୋଳଟା ପୁରା ଚିକେନ ଝୋଳ ରକମ ହେଇଛି। ଏଇନ ମାଛ ଅନ୍ତ କମ, ପିଆଜ ବେଶୀ।
ଲାଗେ ତୁ ଛୁଆ ୟାର ଦେଇକି ଯଦି ଭାତ ନ ଖାଇ ମତେ।
ହଁ, ନା, କିନ୍ତୁ ଭଲ ଲାଗେ।
ସେଇ ଯାର ବେଶୀ ପିଆଜ ଦେଇ ଖାଲି ଭାଜିବା।
ହଁ।
ମତେ କିନ୍ତୁ ଏରକମ ଭଲ ଲାଗେ।
ତୁ ଦହିବରାଟା ରଖିଦେବୁ, କାଲିକି ଖାଇବୁ ହେଲା।
ରୋଇଟା ମୁଁ ଯାଇକି ଖାଇଦେମି ସବୁ।
ଚାଲା ଖାଇଦେନେ ବି ମନ ଟେନସନ।
ଓ ବାବାରେ, ଖାଇଦେ ଖାଇଦେ, ଗରମ ଅଛି, ଖାଇପାରିବ?
ଗୁଡରା ଦେବ ଦେଖିବୁ।
ଆଚ୍ଛା, ବଢିଆ କରୁଛି ତ ସିଏ। ହଁ, ଥଣ୍ଡା କରିଦେ, ଥଣ୍ଡା କରିଦେଇ ଖାଇଦେ। ତ ଘରୁ ତ ସଞ୍ଜୁ ଭାଜିକି ଦେଇଥିଲା ମାଛ, ଦିଦିର ମନ ମାନିଲାନି ମାଡ଼େ ଆ ବେଳେ ତାକୁ ଭାଜୁଛି।
ମନ ମାନିଲାନି, ବସାଇ ପାହାର ଦେଖି।
ଆଉ
ଆଉ ଟିକେ ଭଲ ତାକୁ ଭାଜି ଆଣି ଖାଇବା ଭାତ।
ଆଉ ଟିକେ କଡ଼କଡ଼ିଆ କରିଦେଲୁ, ଗରମ କରିଦେଲୁ। ଆଉ ଆଚ୍ଛା, ବିଚରା ଖାଇପାରୁନି, ଫୁଙ୍କିକି ଦେଇଥାନ୍ତୁ।
ଫୁଙ୍କି ଦିଅ।
ଯା ତ।
ଜାନେ ଜରିର ଆଇଛି ମାନେ ସେ ନରମ ହେଇ ପଡିଲା।
ହଁ, ନହେଲେ କହିଲା କାଳେ ଯଦି ଭିଡିଓର ଜାଣୁ ଜାଣୁ ନନ୍ଦିନୀ କହିଲା କାଳେ ଯଦି ଏମିତି କହିଦେବି ତାର ବୋଉ ଶୁଣିକି ରାଗିବ।
ଖରାପ କହିବ ଭାବି। ଯାହା ତାକୁ।
ତୁ ଦହିବରାଟା ରଖ, 2 ଦିନ ପରେ ଖାଇବୁ। ସେ ଏତେ ଯା ଖାଉନାହିଁ। ଏ ତୁ ଏପାକୁ ତୁ ଏପାକୁ। ତ ଫାଇନାଲି ଏବେ ଭେଣି ଆସିଯାଇଛନ୍ତି। ଆମେ ଭେଣି ଆସିବା ଯାଏଁ ଅପେକ୍ଷା କରିଥିଲୁ, ହେଲା ଭେଣି ଆସିଯାଇଛନ୍ତି, ଏବେ ଖାଇଦେବା। ରୋଷେଇବାସ ତ କେତେବେଳଠୁ ସରିଲାଣି। ଦିଦିର ଚାଲିଛି ବଢ଼ା ବଢ଼ି। ଏଇଟା ହେଉଛି ମାଛ ଝୋଳ। ମାଛ ଝୋଳରେ ଆଳୁ ଗୁଡ଼ାକୁ ଫିଙ୍ଗର ଚିପ୍ସ ଭଳିଆ କାଟିକି ପକେଇଛି। ସେଇଟା କିସ? ମାଛ ଅନ୍ତ ଭଜା। ହଁ, ଏଇଟା ଠିକ୍ ଅଛି। ଏଇଟା ମନା କରିବିନି।
ନା।
ଏଇଟା ମନା କରିବିନି। ତ ଫାଇନାଲି ଭାତ ପୁରା ଚାରି ପ୍ରକାର ଆଇଟମ୍ ଦେଇ ଖିଆ ହେବ। ମାଛ ଝୋଳ, ମାଛ ଭଜା, ଚିକଣା ଘାଣ୍ଟ, ଏଟା ହେଉଛି ମାଛ ଅନ୍ତ ଭଜା। ଆଉ ଯାହା ହଉ ଖାଇଦେ, ଫଟାଫଟ ଖାଇଦେଇ ପଳେଇବା। ଆଉ ରହି ଖାଇଦେବନି।
ନା।
ଖାଇତେ ଥବନି।
ହଉ ମା ଗୋ ମା।
ଖେତେ ହେବନି।
ଏଟା କିସ କହ ତ?
କିସ?
ଦୁବ ଘାସ।
ଦୁବ ଘାସ, ସେ ପୁଦିନା ପତ୍ର କି?
ଏଟା ହଉଛି ଗୋଟେ ପକେଟ।
ଛଲା ସେଟା ଏଟା କାହା ପାଇଁ ଦଉଛୁ?
ଛୋଲା ନୁହେଁ, ବୁଟ।
ହଁ, ବୁଟ କାହା ପାଇଁ ଦଉଛୁ?
କାହା ପାଇଁ? ମୋ ପାଖରେ।
ତ ବା ଆଉ କେହି ଖାଇବନି ତ? ହଉ।
ଆଉ କିସ ପ୍ୟାଣ୍ଟ ନା ସୁଟ୍?
ବା, ପେଣ୍ଟ ବଢିଆ ଜିନିଷ। ଏଇଟା ଗୋଟେ ବଢିଆ ଜିନିଷ ଦଉଛି।
ଆଚ୍ଛା, ଏଟା ନା ଗ୍ରାଇଣ୍ଡିଙ୍ଗ କରିଦେବୁ ଜାଣୁ।
କେଟା? ଏଇ ପେଣ୍ଟଟାକୁ ଗ୍ରାଇଣ୍ଡ କରିଦେମି। କେଟାକୁ? ବୁଟଟାକୁ କିସ କରାହବ? ନା, ବୁଟଟାକୁ କିସ କରାହବ? Grinder, grinder.
ବୁଟଟାକୁ ଗାଣ୍ଡି କରିଦବୁ।
ବୁଟଟାକୁ ଗାଣ୍ଡି କରିଦେବା, ପ୍ୟାଣ୍ଟ ପିନ୍ଧି ପକେଇବା।
ତ
କଥା କଣ ଦେ।
ବା ଆଜି ଯାଏ କେବେ ବି ସୁଟ୍ ପିନ୍ଧନ୍ତିନି ହେଲା। ଦିଦି ଦେଇଛି ଗୋଟେ ସୁଟ୍ ପିନ୍ଧିବା ପାଇଁ, ସିଏ ବି ନାତିର ସୁଟ୍, ବାପୁନ ସୁଟ୍ ଏଟା ହେଲା।
ହଁ, ବୁଢା ହାଲି।
ଭାଇ, ଇଏ ନାତି ସୁଟ ପିନ୍ଧିବେନି କି?
ହଉ, ସବୁ କିଛି ରେଡି ହେଇଗଲା। ଆଉ ଗଣସାଇ ବି ଏପଟେ ରେଡି ହେଇଗଲେଣି, କୁଆଡ଼େ ଯିବେ ବୋଧେ। ସନ୍ଧ୍ୟାବେଳେ ମିଟିଂ ବି ଅଛି ନା, ସନ୍ଧ୍ୟା ମିଟିଂ। ହଁ, ଆଚ୍ଛା। ହଁ, ତ ଆହୁରି ଗୋଟେ କଥା ମୁଁ ଏଇଠି କହିଦିଏ ଭିଡ଼ିଓ ରଖିବା ପୂର୍ବରୁ।
ଖିଆ ଦିଅ, ଖିଆ ଦିଅ।
କାଲି ଭେଣି ଆମ ଘରକୁ ଯିବେ, ଦିଦି କିନ୍ତୁ ଯିବନି, ଭେଣି ଯିବେ ଆଉ ନନ୍ଦିନୀ ଯିବ, ଦିହେଁ ଯିବେ। କାଲି ଆମ ଘରେ ଗୋଟେ ପାର୍ଟି ଅଛି, ମଟନ୍ ପାର୍ଟି ହେଲା କି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା, ଦେଖା ହେବା ଏବେ କାଲି ପୁଣି ମଟନ୍ ପାର୍ଟିରେ। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ।